ଜୟ ଶ୍ରୀ ମହାକାଳ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ତ ଖରା ଗରମ ହେଉଛି। ଆଜି ଆସନ୍ତୁ ବନେଇବା ଗୋଟେ ବଢ଼ିଆ ରିଫ୍ରେସିଂ ଜୁସ୍, ୱାଟରମେଲନ୍ ତରଭୁଜର ଜୁସ୍, ଯାହାକି ଆମେ ଖରାଦିନେ ପିଇଲେ ଆମକୁ ବହୁତ ଭଲ ଲାଗେ। ଖରାରେ କୁଆଡ଼େ ଯାଇଥିଲେ ଘରକୁ ଫେରିଲେ ଆକୁ ପିଇଲେ ଭଲ ଲାଗିବ, ନହେଲେ ଘରେ ଥିଲାବେଳେ ବି ଆପଣ ପିଇପାରିବେ। ପିଲାମାନଙ୍କ ପାଇଁ ଏହା ବହୁତ ଭଲ। ଏହା ଦେହ ପାଇଁ ଆଉ ଲିଭର ପାଇଁ ବହୁତ ଭଲ। ଆସନ୍ତୁ ଦେଖିବା ଏଇ ଜୁସ୍ ବନେଇବା ପାଇଁ କ'ଣ ସବୁ ଦରକାର। ଏଠି ମୁଁ ନେଇଛି କିଛି ରେଡ଼୍ କଲର୍ର ତରଭୁଜ, ତା ସହିତ ମୁଁ ନେଇଛି ଗୋଟେ ଛୋଟ କାକୁଡ଼ି। କାକୁଡ଼ି ପକାଇଲେ ତା'ର ଟେଷ୍ଟ ଟିକେ ଅଲଗା ଆସିବ। କାକୁଡ଼ି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ଖାଲି ତରଭୁଜରେ କରିପାରିବେ। ତାପରେ ମୁଁ ନେଇଛି ଛୋଟ ଖଣ୍ଡେ ଅଦା। ଏଠି ମୁଁ ନେଇଛି କିଛି ପୁଦିନା ପତ୍ର, ଗୋଟେ ଲେମ୍ବୁର ରସ, ହାଫ୍ ଟି ସ୍ପୁନ୍ ନେଇଛି ମୁଁ ଗୋଲମରିଚ ପାଉଡ଼ର। ମୁଁ ଏଠି ଆଡ଼୍ କରିଛି ହାଫ୍ ଟି ସ୍ପୁନ୍ଠୁ କମ୍ ବିଟ୍ ଲୁଣ, 3 ଚାମଚ ଚିନି। ତାପରେ ଆମେ ୟାକୁ ଗ୍ରାଇଣ୍ଡ କରିବା। ଏବେ ଆମର ଜୁସ୍ ପୁରା ରେଡ଼ି ହେଇଯାଇଛି। ଆମେ ତାକୁ ଏବେ ଛାଣିଦେବା। ଏଇଟା ଟିକେ ମୋର ଟିକେ କଲର୍ ଫେଡ଼୍ ଦେଖାଯାଉଛି, କାହିଁକିନା ମୁଁ ଏଥିରେ କାକୁଡ଼ି ଆଡ଼୍ କରିଥିଲି। କାକୁଡ଼ି ଯଦି ଆପଣ ନ ପକାଇବେ ତାହେଲେ ପୁରା ରେଡ଼୍ କଲର୍ ଦେଖାଯିବ। ଟେଷ୍ଟ କିନ୍ତୁ ବହୁତ ଭଲ ଅଛି। ଏମିତି ଜୁସ୍ ବନେଇକି ପିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ୟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।